ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କ'ଣ କହିବି ବ୍ଲଗ୍ରେ, ଆମର ତ ଏପଟେ ଖାଲି ବର୍ଷା, ଗରମ ପ୍ରବଳ ହେଉଛି। ବହୁତ ଦିନ ହେଲାଣି ଆସିକିରି ଗାଁ ରହିଲାଣି, 3 ମାସ ଖଣ୍ଡେ ହେଇଗଲା, 3 ମାସ ପୁରା ବରାବରି। 3 ମାସ ପୁରା ବରାବରି ହେଲାଣି। ଏଠି ମୋ ଝିଅରେ ଏଠି ମିକ୍ସଚର ଖାଇ କିନି ପକଉଛି। ଏଠି କ'ଣ ପକେଇଲା? ଏଠି କ'ଣ ପକଉଛି? ଏଠି ପାକେଇ ହେଁ ନ ଖାଇ ମିକ୍ସଚର, ବାଦାମ, ଦାନ୍ତ ନାହିଁ, କିଛି ନାହିଁ। କେ ଦାନ୍ତ ଦେଖ, ଦାନ୍ତ ତୋର ଦାନ୍ତ, ଦାନ୍ତ ଦେଖା ଇଆଡ଼େ। ଦାନ୍ତ ଅଛି ଦିଟା ଦାନ୍ତ, ଗୋଟେ ଦିଟା, ଗୋଟେ ଦାନ୍ତରେ ଏମିତି ଏଗୁଡ଼ା ଖାଇବ। ଏଇଟା ବାଦାମ ମିକ୍ସଚର ଏଇଟା ଏମିତି ଦେଖନ୍ତୁ ସାଙ୍ଗମାନେ, କେମିତି ପକେଇଛି। ନଦେଲେ କାନ୍ଦୁଛି, ଜିଦି କରିକି ଦେଲେ ସବୁ ପକେଇ ଦଉଛି। ଦେଖେଦେ ଦାନ୍ତ, ଦେଖେଦେ, ହାଇ କରିଦେ, ହାଇ। ଦାନ୍ତ ନଥାଇକି ଏମିତି ବାଦାମ, ଏମିତି ମିକ୍ସଚର ଏଗୁଡ଼ା ଏମିତି ଖାଇବ ଇଏ। ଗୋଟେ କାମରେ ଆସି ରହିଗଲି ଯେ ରହିଯାଇଛି ଏଇଠି, ଆଉ ଯାଇନି ବାହାରକୁ, ରଜ ପରେ ଯିବା। ଏତେ ଗରମ କହିବାକୁ ନାହିଁ। କାଲି ମୁଁ ମରିଥିଲେ ଆଜି 2 ଦିନ ହେଇସାରିତାଣି, ଆଉ ଭିଡ଼ିଓ ବନେଇ ପାରିନଥାନ୍ତି। ଆମର ଗ୍ରାଇଣ୍ଡର ପୁରା ସର୍ଟ ହେଇଗଲା। ସର୍ଟ ହେଇକିରି ମୋତେ କରେଣ୍ଟ ନିଆଁ ଆସିଲା ହାରି, ନିଆଁ ଆସିକିରି ମୋ ମୁହଁକୁ ପୁରା କରେଣ୍ଟ ନିଆଁଟା ଫାଟିଗଲା। ଯେମିତି ଗ୍ରାଇଣ୍ଡର ସେ ୱାରଟା ଫାଟିକିରି ନିଆଁଟା ପଳେଇ ଆସିଲା ମୁହଁକୁ, ପୁରା ଏମିତି ଫାଟିଗଲା, ଏମିତି ଜଳିକି ନିଆଁଟା ପାଖକୁ ପଳେଇ ଆସିଲା। ମୁଁ ପୁରା ପଛକୁ ପଡ଼ିଯାଇଛି ଆଉ ପୁରା ସବୁ ସର୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ଲାଇନ୍ ମ୍ୟାନ୍କୁ ଡାକିକିରି ଫୋନ୍ କରିକିରି ଆସିକିରି ତିଆରି କରିକି ଗଲେ। ଆଉ ମରିଥିଲେ କାଲି ସନ୍ଧ୍ୟାବେଳୁ ମରିଥିଲେ, ଆଜି 2 ଦିନ ହେଇସାରିଲାଣି। ଭାଗ୍ୟ ଭଲ, ସେ କାହାର କିଛି ବି ହେଇନି, ଏମିତି ହେଇଯାଇଛି। ଆଉ ସବୁ କରେଣ୍ଟ ଏମିତି ପଳେଇଥିଲା ସର୍ଟ ହେଇକିରି। ଆଉ ଗ୍ରାଇଣ୍ଡର ସେ ମସିନ୍ ଆହୁରି ଫାଟିନି କେମିତି, ଯଦି ମସିନ୍ ଫାଟି ଯାଇଥାନ୍ତା ମୁଁ ଆଜି ଆଉ ନଥାନ୍ତି। ଏମିତି ସବୁ ହେଇଗଲା ପୁରା। କାଲିଠୁ ମନ ଜମା ଭଲ ଲାଗୁନି। ଭଲ ହେଇଛି ସେ ଜାଗାରେ ମୁଁ ଅଛି, ନହେଲେ ଆମ ଘରେ ଯଦି ଆଉ କିଏ ଥାନ୍ତା ହେଲେ ଜାଣିପାରିନଥାନ୍ତି କିଛି ହେଇନି, ମୋ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ସେ ଜାଗାରେ ମୁଁ ଅଛି। ଯେଉଁ କହୁଛନ୍ତି ନା, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ସେଇ ଟାଇପ୍ର କାଲି ସନ୍ଧ୍ୟାବେଳୁ ଏମିତି ହେଇଯାଇଛି। ଆଉ ଆଜି ମୁଁ ଆଉ ଏ ଭିଡ଼ିଓ ବନେଇ ପାରିନଥାନ୍ତି କି ଆପଣମାନେ ଆଉ ଦେଖିପାରିନଥାନ୍ତେ ମୋତେ। ଏଇ ଟାଇପ୍ର ସାଙ୍ଗେ ସାଙ୍ଗେ ପୁରା ଲାଇଟ୍ ଫାଇଟ୍ ବନ୍ଦ ହେଇଗଲା। ସେ ନିଆଁଟା ଯେମିତି ଏମିତି ଫୁଟିଗଲା, ସେ କରେଣ୍ଟ ପୁରା ବମ୍ ଫୁଟିଲା ଫୁଟି ଯାଇଛି ପୁରା ଏମିତି କରେଣ୍ଟ ପଡ଼ିକିରି ମୋର ପୁରା ପଛକୁ ଆସିକିରି ବାଡ଼େଇ ହେଇଯାଇଛି। ଏଇଟା ମୋର ପଛପଟ ମାଡ଼ ବି ହେଇଯାଇଛି, ପଡ଼ିଯାଇଛି ଆସିକିରି ଏଇଠି। ଆଉ ସାଙ୍ଗେ ସାଙ୍ଗେ ପୁରା ସୁଇଚ୍ ଫୁଇଚ୍ ବନ୍ଦ ହେଇଗଲା, ସେଇଟା କାଟିଦେଲେ, ସବୁ ସୁଇଚ୍ ବନ୍ଦ ହେଇଗଲା। ବନ୍ଦ କରିକିରି ଲାଇନ୍ ମ୍ୟାନ୍କୁ ଫୋନ୍ କରି ଡକାଲେ, ସେ ଆସିକି ରାତିରେ ଲୋକଟା ଯାହା ହେଉଛି ଧନ୍ୟବାଦ, ଆମ ଗାଁ ପାଖରେ, ସେ ଆସିକିରି ରେଡ଼ି କରି ଗଲେ ସାଙ୍ଗେ ସାଙ୍ଗେ ସବୁ। ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା ମୋତେ ରାତି କାଲି ନିଦ ନାହିଁ, ନିଦ ନାହିଁ, କ'ଣ ହେଇଯାଇଥାନ୍ତା। ମୋ ଜାଗାରେ ଯଦି ଆଉ କିଏ ଥାନ୍ତା ହେଲେ ସେମାନେ ଜାଣିପାରିନଥାନ୍ତେ କିଛି ନାହିଁ। ମୁଁ ବହୁତ କିଏ ବହୁତ ସେଇଟା ନେଇକିରି ବେଶୀ ଡରିକିରି ମୁଁ ଖାଇବାକୁ ବି ଭଲ ଲାଗିଲାନି, ନିଦ ବି ଭଲରେ ହେଲାନି କାଲି। ଏମିତି ସବୁ କ'ଣ କରିବା, ଯାହା ହେଉଛି ଭଗବାନ ସବୁ ସବୁ କ୍ଷେତ୍ରରୁ ବଞ୍ଚେଇ ଦେଉଛନ୍ତି ମୋ ପରିବାରକୁ ସମସ୍ତେ। ଭଗବାନ ନଥିଲେ କିଛି ବି ହେଇପାରିନଥାନ୍ତା। ଯଦି ଭଗବାନ ଚାହିଁବେ ଆମେ ସେ ଜିନିଷଟା କରିବା ପାଇଁ, ତ ଆମେ ନିହାତି ନ କରିପାରିଥିଲେ ହେଲେ ଆମେ କରିପାରିବା। ଆଉ ଯଦି ଆମେ ଚାହୁଁଥିବା ସେ ଜିନିଷଟା କରିବା, କିନ୍ତୁ ଭଗବାନ ନ ଚାହିଁଲା ପର୍ଯ୍ୟନ୍ତ କେବେ ବି ହେଇପାରିବନି। ତମେ ଯେତେ ବି ଯାହା କର, କେତେ କ'ଣ କର, କେତେ ଯାହା ବି କର, କେବେ ବି ହେଇପାରିବନି। ତାଙ୍କ ବିନା ଅନୁମତିରେ କୌଣସି ବି ଗୋଟେ ଗଛର ଗୋଟେ ପତ୍ରଟେ ବି ହଲେନି। ଏଇଟା ବି ବୁଝିବା ଦରକାର ଲୋକମାନଙ୍କୁ। କିନମା କିନମା ଆଉ ମିଚର ସବୁ ତଳେ ଦେଖୁଛୁ, ସବୁ ମିଚର ଢାଳି ଦେଇଛି ତଳେ, ଆହୁରି ମାଗୁଛି ମିଚର। ତୁ ତ ମାଉ କରୁନୁ ମିଚଲ। ହାଇ କୁଦେ, ହାଇ କୁଦେ। ହଁ, ମୋ ଗେଲୁ ମାକୁ ଲାଇକ୍ ସେୟାର କରିଦିଅ ମୋର ଗେଲୁ ମାଙ୍କୁ। ଏଇଟା ମୋ କୁନି ଝିଆରୀ। ଆଉ ହାଇ କଥା, ହାଇ ହାଇ, ଟାଟା, ନମ କରିଦେଲେ ବାପା, ନମ। ମୋ ପିଲାକୁ ଆଶୀର୍ବାଦ କରନ୍ତୁ ସବୁ। ହଁ, ଏମିତି ବଡ଼ ଲୋକ ନମ କଲିବା। ହଁ, ନମ। ଇଏ ବାବାଲ, କେତେ କଥା ଜାଣିଛି ମୋ ମା, ମୋ ଗେଲୁ ମା କିନୁ କଥା ଜାଣିଥିଲେ ପାକେଇ ମା। ଦାନ୍ତ ନାଇଁ, ଦାନ୍ତ ଦେଖ, ଦାନ୍ତ। ଇଏ ଦିଟା ଦାନ୍ତ, ଦିଟା ଦାନ୍ତ କାଇଁ? ଏଇଠି ଦିଟା ଦାନ୍ତ, ଆଉ ତଳେ ଦିଟା, ଚାରିଟା ଦାନ୍ତ ହେଇଛି ନାଇଁ? ଏଇ ଦେଖନ୍ତୁ, ଦାନ୍ତ ଦେଖାଉଛି। ମୋ ଗେଲୁ ମାଣ୍ଡା ଏଇଟା, ମୋ ପାକି ମାଣ୍ଡା। ଆଜ ଗୋଲ ହେଲେ ମାଇଣ୍ଡ କେତେ ଟେନସନ୍ ଥିଲେ ବୋଲି ମାଇଣ୍ଡ ମାନେ ଫ୍ରେଶ୍ ହେଇଯାଉଛି, ଟେନସନ୍ ଫ୍ରି ହେଇଯାଉଛି। ସମସ୍ତେ ସମସ୍ତଙ୍କୁ ହସଉଛି ଘରେ। ଯାହା ଘରେ କୁନି ଛୁଆ ଥିବ ସେ କେମିତି ରହୁଥିବେ। ମୋର ମାତ୍ର ଛୋଟ ଛୁଆମାନଙ୍କୁ ବହୁତ ଆଗ୍ରହ। ସବୁବେଳେ ମୁଁ ଆଗ୍ରହ କରେ ଛୁଆମାନଙ୍କୁ, କେତେ ଆଗ୍ରହ କରେ। ଯଦି ସେମାନଙ୍କୁ କିଛି ଗୋଟେ ରାଗରେ କହିବ, ରାଗରେ କହିବ ହେଲେ ସେମାନେ ଜାଣିନାହାନ୍ତି ଯେ ଇଏ ରାଗରେ କହୁନି, ମଜାରେ ମଜା କରୁଛି। ବହୁତ ଛୁଆ ମୋତେ ଡରୁନାହାନ୍ତି। କେଉଁ ଛୁଆମାନେ ଯେତେ ରାଗରେ କହିଲେ ହେଲେ ହସୁଛନ୍ତି, କିଛି ହଉନାହାନ୍ତି। କି ନହେଲା ମା, କି ନହେଲା ମା, ବାବା, କି ନହେଲା? କାନ୍ଦ କହିଲୁ। ଏ ବୁଇ ହେଇଗଲେଣି, ବୁଇ ବୁଇ। ସି, କେତେ ପିମ୍ପୁଡ଼ି ହେଲାଣି। ଭିତରେ ପ୍ୟାକେଟ୍ ଅଣା ହେଇଥିଲା, ଏବେ ଖୋଲିଛି, ଏବେ ଜଷ୍ଟ ତାକୁ ଖୋଲିକି ଦେଇଛି, କେତେ ପିମ୍ପୁଡ଼ି ହେଇଗଲାଣି। ହଁ, ପଡ଼ିଯିବ, ପଡ଼ିଯିବ, ରହ ରହ। ଝିଅ ମା, ପଡ଼ିଯିବ, ରହ ରହ ରହ, ତଳେ ପଡ଼ିଯିବ, ତଳେ ପଡ଼ିଯିବ ବାବା। କେତେ ଗରମ ହେଉଛି ପୁରା ପୁରା। ସେ ମିକ୍ସଚର ଯାକ ବାଦାମ ଚଣା ଅଛି ଯେ ଏଇଟାକୁ ଖାଲି ଦେଖୁଛି। ସେଇଟା ସେ ହାତ ବଢ଼େଇ କାଢ଼ିଗଲେ ଖୋଜୁଛି। କେତେ ପିମ୍ପୁଡ଼ି ହେଲାଣି ରେ ବାବା, କେତେ ପିମ୍ପୁଡ଼ି ଲୋ। ଘରେ କୌଣସି ଜିନିଷ ରଖିବା କଥା ନାହିଁ ଖରାଦିନେ। ଯେତେ ଯୋଉଟା ରଖିଲେ ବି ଖାଲି ପିମ୍ପୁଡ଼ି ସବୁବେଳେ। ମଣିଷ ଖାଉନାହାନ୍ତି, ପିମ୍ପୁଡ଼ି ଖାଉଛନ୍ତି। ଏ ଦେଖ, ଏଠି କେତେ ମିକ୍ସଚର ଅଛି। ଏଇ କେତେ ମୂଷା ଲୋ ବାବା। ଆଇଲୁ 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 ଆଇଲୁ, ଆ ଦେଖିବା। ହଁ ହଁ, ଆଉନୁ ଆଉନୁ। ସେ ଚୋବେଇ ପାରୁନି ଦାନ୍ତ, ତାକୁ ଚୋବେଇକି ଦବାକୁ ପଡୁଛି। ବାବାଲୋ, ପଡୁଛୁ ଲୋ ଝିଅ। ମାମା ଗେଲୁ ମା, ପଡ଼ିଯିବ। ଆଉ ତୁ ଏମିତି କାନ୍ଦ କହିଲେ ହବ କିଲେ? ଏମିତି କାନ୍ଦ କହିଲେ ହବ ପାକି ମା? ଏଟା କିନ ପକେଇଲୁ କହ? କିନ ଖାଲି ପକେଇଲୁ ରେ? କେତେ ମିଚର ଖାଲି ପକେଇଦେଲୁ। କେତେ ମିଚର ପକେଇଲୁ? ଦେଖେ ଦେଖେ, ଏଟା କିନ ପକେଇଛୁ? ପକେଇଦେଲୁ ଏଟା। ହୁଁ, ଝିଅ, ଏ ଝିଅ, କୁନା କୁନା। ମମି। ବୋର୍ଡ଼ କେମିତି କଳା ପଡ଼ୁଛି ଏଠି। ନିଆଁ ଆସିକିରି କଳା ପଡ଼ିଯାଇଛି ଫାଟିକି। ଏଇଟା ବାଡ଼ ସହ କଳା ପଡ଼ିଛି। ଆଉ ଏପଟେ ମୁଁ ପଡ଼ିଯାଇଛି, ଏମିତି ପଛକୁ ଆସି ଏମିତି ପଡ଼ିଯାଇଛି ଏଠି ଏଇଭଳିଆ। କ'ଣ କରିବା? ହଉ ଆଉ।
ଯେଉଁଦିନ ଯାହା ହବାର ଥିବ ହେଇଯାଉଛି, ଆଉ କ'ଣ କରିବା? ଭैया, ଆମର କୁକୁଡ଼ା ଆଜି ଦିଆ ହେଇଗଲା ଫାର୍ମକୁ। ଛୋଟ ଛୋଟ କୁକୁଡ଼ା ରଖା ହେଇଥିଲା, ଦିଆ ହେଇଯାଇଛି। ଯାଇ କେଉଁ କଥା ସେଟା ପଢ଼ୁଥିଲୁ ନା ଭାଲିଆ ମଞ୍ଜି ଗୋଟେ ଥିଲା ପଢ଼ୁଥିଲୁ? ରାନ୍ଧିବନି କି ବାପା? ହୁଁ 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 ନାଇଁ, ଗାଧେଇକି ଆସୁ ଆସୁ ଯାହାହେଲେ କ'ଣ ହେଲେ ଗୋଟେ ପାଟିରେ ଇଏ କରିବା କଥା ହେଲା କି? ଭୋକ ଶୋଷ କଥା ନାହିଁ, ଭୋକ ମରିଯାଉଛି, ଦେହ ଖରାପ ହେଉଛି। ହଁ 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 ହୁଁ। ଅପା, କିଏ ଶୁଖୁଆ ଆଣୁଥିଲା? ସେ ବୋଉକୁ ପଚାର, କିଏ ଶୁଖୁଆ ତାଙ୍କେ ଖାଇତା। ମୁଁ ରଖିଲି, ମତେ ଜଣା ନାହିଁ ଶୁଖୁଆ ଖାଇବାକୁ କଣ ତାଙ୍କେ ରଖିଲେ ଖାଇଲେ।
ଅଛି କି ତମର କିଛି ଶୁଖୁଆ ନାହିଁ?
ନା, ଶୁଖୁଆ ନାହିଁ।
ମୁଁ ବୋଉକୁ କହିବି, ତମେ ରଖିଥାଅ, ତମେ କାହାର କହିଦେବି।
ଭାଜିକିରି ଖାଇବା।
କୁକୁଲି ନମ୍ବର ହେଲେ ନେଇ ପାଇଁ ରଖିବେ। ମୁଁ ବୋଉ କହିବି, ମୁଁ ଗାଁ ପଳେଇବି ଏଇ।
ଭାଜିକି ଖାଇବୁ ଏକା, ସେଗୁଡ଼ା ପଖାଳ ଭାତରେ ଭାଜିକି ଖାଇବା ଭଲ। କଣ ଶୁଖୁଆ? ହଁ।
ଏ ଯୋଗୀ ପଳେଇ ଆଉ ଶୁଖୁଆ ଖାରି ଖାରି ଶୁଖୁଆ ପାଇଁ ବୋଲେ ମୁଁ ରହିଲି, ନହେଲେ ମୁଁ ପଳେଇ।
ଗୋଟେ ଅପା ଗୋଟେ ଜଟ। ହଁ, ନାଇଁ ଅପା, ଆଉ ଦେ ନା କୋକଲି ଫୋକଲି। ଏ ଅପା ଅଛି ଜରି।
ଏ ତ ଦେଇ ଯା ଯା ଯା। ନେ ତ ଶୁଖୁଆ ଅଛି ନାଇଁ କି ସେ ଯୁଗି ମାଇବ ହେଇଛି ମଇଲା ଜି 15 ଦିନ।
ସେଦିନ ଦେଇ ଯାଇଥିଲେ, ଖଣ୍ଡିଆ ହେଇନି।
ହଁ। କୁଆଡ଼େ ଗଲା ଆମର ଏତେ ଜରି ଯାହା ଥିଲା, ଜରି ଯାହା ନାହିଁ। କୋଉଠି ଜରି? କେତେ ଜରି ଥିଲା। ଥାଉ, ଏଟା ତଳେ ରଖିଦେବା। ଏରା ସବୁ ରଖା ହେଇଛି ପଖାଳ ଭାତରେ ଭାଜିକି ଖାଇବାକୁ। କି କଣି ଶୁଖୁଆର ନାଁ ମୁଁ ଜାଣିନି ନା।
ବୋଉ ରଖିଥାଉଥିଲ ବେଳେ ବେଳେ, ବୋଉ ରଖିଥାଉଥିଲ ବେଳେ ବେଳେ। ମା ପକାଇବୁ, ବଢିଆ ହବ। ପାଉଡ଼ି ଟିକେ ବି।
ନାଇଁ ନାଇଁ, ପାଉଡ ମାଉଡ ଦିଅନା, 20 ଟଙ୍କା ଦବୁ।
ଏ ମା, ମୁଁ ଗାଁ ଯିବି ନେ।
ନାଇଁ ନାଇଁ, ତୁ ନଟି ଦେଲା ଏଇଟା।
ଆଣେ ଆଣେ, ତୁ ବୋଉ ଦବ, ଆଣେ।
ଇଏ ପଇସା ଦଉନୁ ମାତ୍ର।
ନ ଦେ ମାଲିକ, ଏ ମାଲିକ ସାଡେ ଦୋକାନରେ ରହଲୋ, ମାଲିକ ସାଡେ ଦୋକାନରେ ପଇସା ଦବ, ଯା।
କେତେ ଟଙ୍କାର?
ମାଲିକ ଦୋକାନରେ ପଇସା ସେ ଦବ, ଯା ଯା ଲୋ।
ଝିଅ, କାକା ରଖିଲୁ? ତୁ କାକା ରଖିଲୁ କିଲେ? କାକା ରଖିଲୁ? ହେଇ। କି।